ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 12/8/2023 ଶନିବାର, ଶ୍ରାବଣ ମାସ ପୁରୁଷୋତ୍ତମ ଏକାଦଶୀ। ଇଏ ପୁରୁଷୋତ୍ତମ ମାସ ପରମା ଏକାଦଶୀ। ଶନିବାରରେ ଏକାଦଶୀ ପଡ଼ୁଛି। ଯଦି ସୋମବାରରେ ପଡ଼ିଥାନ୍ତା ତାହେଲେ ତାହା ଶମ୍ଭୁ ଏକାଦଶୀ ପାଳନ କରାଯାଇଥାନ୍ତା, କିନ୍ତୁ ଶନିବାରରେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବେ ସେମାନଙ୍କ ପାଇଁ ଶନିର ପ୍ରକୋପ ଦୂରେଇ ଯିବ, ଶନିଙ୍କର ପ୍ରଭାବ ଦୂରେଇ ଯିବ। ଏକାଦଶୀରେ ହୁଏ କ'ଣ? ଆଜି ଆପଣ ରାତିରେ ଦେଖିବେ ମହାଦୀପ ଉଠିବ ଜଗନ୍ନାଥଙ୍କ ମନ୍ଦିର ଉପରକୁ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଏକାଦଶୀଙ୍କୁ ବ୍ରତରାଜ କୁହାଯାଏ। ଏକାଦଶୀ ମହାରାଣୀ ମନ୍ଦିର ଭିତରେ ବନ୍ଧନଯୁକ୍ତା ଥିଲେ ମଧ୍ୟ ସାରା ଜଗତକୁ ସେ ବନ୍ଧନ ମୁକ୍ତ କରିଥାନ୍ତି। ଆପଣ ଦେଖିବେ ମନ୍ଦିରର ନିଶା ତଳେ ଏକାଦଶୀ ମହାରାଣୀଙ୍କ ମନ୍ଦିର। ଏଇ ଯେଉଁ ଏକାଦଶୀ, ଇଏ ମଳ ମାସର ଏକାଦଶୀ, ପୁଣି ମଳ ଏକାଦଶୀ 2 ଦିନ ପଡ଼ିଛି। ଅର୍ଥାତ୍ ମହାପ୍ରଭୁଙ୍କର ଯାହାକୁ ଅଧିକ ତିଥି ମଧ୍ୟ ଇଏ। ୟା ପୂର୍ବ ଦିନ ମଧ୍ୟ ଗତ କାଲି ମଧ୍ୟ ଏକାଦଶୀ ତିଥି ଥିଲା, ଆଜି ମଧ୍ୟ ଏକାଦଶୀ। ୟାର ଅର୍ଥ ଆପଣମାନେ ଦେଖିବେ ଯାହା ଅଧିକତା ମହାପ୍ରଭୁଙ୍କୁ ସମର୍ପିତ। ତେଣୁ ଏକାଦଶୀରେ କ'ଣ କରିବା? ଏକାଦଶୀରେ କୌଣସି ପ୍ରକାର ଆମେ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଗ୍ରହଣ କରିବା ନାହିଁ। କିନ୍ତୁ ଯେହେତୁ ଏ ମାସଟି ପୁରୁଷୋତ୍ତମ ମାସ, ଆପଣ ବର୍ଷକ 12 ମାସ ଏକାଦଶୀ ଭିତରେ 4ଟି ଏକାଦଶୀ ବଡ଼ ଏକାଦଶୀ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ଅଧିକ ମାସ ବା ପୁରୁଷୋତ୍ତମ ମାସ, ଇଏ ଏକାଦଶୀ ତାଠାରୁ ଆହୁରି ବଡ଼। ଆଶ୍ଚର୍ଯ୍ୟ କଥା ଇଏ। କିନ୍ତୁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ସାରିବେ, ସୂକ୍ଷ୍ମ ଖାଦ୍ୟ ଖାଇ, ଲଘୁପାକ ଖାଦ୍ୟ ଖାଇ ଆପଣ ଯାଆନ୍ତୁ, ଅଫିସ ଯିବେ, ଯୁଆଡ଼େ ଯେଉଁ କାମ କରିବେ। କିନ୍ତୁ ସ୍ନାନ ଶୌଚାଦି କର୍ମ ସରିଲା ପରେ ଟିକେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ତା ପୁଣି ଏକାଦଶୀ ଭଳି ଦିନରେ। ଏକାଦଶୀ ଏକାଦଶ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିଥାଏ। ଯେଉଁମାନେ ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ କରିଥାନ୍ତି ସେମାନଙ୍କୁ ଏକାଦଶୀ ପାଳନର ବ୍ରତର ଫଳ ପ୍ରାପ୍ତି ହେଇଥାଏ। ସର୍ବପ୍ରଥମେ ଆମକୁ ଜାଣିବା ଦରକାର ଯେ ଆମେ ଶୁଦ୍ଧ ଶାକାହାରୀ ଯାହା କିଛି ଗ୍ରହଣ କରିବା ଏବଂ ଅନ୍ନ ଜାତୀୟ ଦ୍ରବ୍ୟ ଗ୍ରହଣ କରିବା ନାହିଁ। ଯେଉଁମାନେ ଏକାଦଶୀ ପାଳୁଛନ୍ତି ବିଶେଷ ଭାବରେ ଗୃହସ୍ଥମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଔଷଧୀୟ ଦ୍ରବ୍ୟ ଔଷଧ ଖାଉଛନ୍ତି ସେମାନେ ଯାହାହେଲେ କିଛି ଖାଇପାରିବେ। ଇଏ ଗୃହସ୍ଥମାନଙ୍କ ପାଇଁ ଗୋଟିଏ ନୀତି ଏକାଦଶୀ ବ୍ରତ ପାଳନ। ଏବଂ କେତେବେଳକୁ ଆପଣମାନେ ଖାଇବେ ତାହେଲେ କହିବେ ଦିନ ଯାକ ଭିତରେ ଯାହା ଖାଇବେ, ଯଦି ମହାପ୍ରସାଦ ମିଳିଲା ତା ତ ଆନନ୍ଦର କଥା, କିନ୍ତୁ ସବୁ ଜାଗାରେ ମହାପ୍ରସାଦ ତ ପାଇ ହେବନି। ଯଦି ସବୁ ଜାଗାରେ ମହାପ୍ରସାଦ ପାଇ ନହେବ ତାହେଲେ କିଛି ଚୂଡ଼ା, ଚିନି, କଦଳୀ ଏଭଳି ଖାଦ୍ୟ ଆପଣ ଖାଇପାରିବେ ଯେତେବେଳେ ମହାଦୀପ ମହାପ୍ରଭୁଙ୍କର ଉଠିବ। ଆପଣ ମହାଦୀପ କେତେବେଳେ ଉଠିବ ପଚାରିବେ, କହିବେ ଆଜ୍ଞା ମହାଦୀପ ଜୟ ଜଗନ୍ନାଥ ଟିଭି ମହାଦୀପ ପ୍ରସାରଣ ସିଧା ପ୍ରସାରଣ ଆପଣ ପାଇଯିବେ ଜୟ ଜଗନ୍ନାଥ ଟିଭିରେ, ଆରାମରେ ଦେଖିପାରିବେ। ରାତି 2ଟା 3ଟା ହେବ ଆପଣ କହିବେ ଶୋଇ, ବେଳେବେଳେ ହେଉଛି ଆପଣଙ୍କୁ ଆମେ ଶୋଇଯିବୁ, କିଛି ଅସୁବିଧା ନାହିଁ। ଯଦି ଶୋଇଯିବେ ଶୋଇଯାଆନ୍ତୁ, ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କୁ ଶୋଇବେ। ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ କ'ଣ ଟିକେ ଶୁଦ୍ଧ ମାନେ ଶାକାହାରୀ କ'ଣ ଟିକେ ଖାଇ ଦେଇଥିବେ, ତାପରେ ଆପଣ ବିଶ୍ରାମ କରିଗଲେ। ଯଦି ମହାଦୀପ ଦେଖିପାରିଲେ ତ ବହୁତ ସୁନ୍ଦର କଥା, ଆଉ ଯଦି ନ ଦେଖିପାରିଲେ ସକାଳୁ ଉଠିକି ମୁଣ୍ଡିଆଟିଏ ମାରିବେ, ପତିତ ପାବନଙ୍କୁ ଦର୍ଶନ କରିବେ, ଗାଧୁଆ ପାଧୁଆ ସାରି ତୁଳସୀ ଜଳ ଟିକେ ପାଇ, ଆଉ ଯଦି କାହାକୁ ଦାନ ଦକ୍ଷିଣା ଆପଣ ଦେଉଛନ୍ତି ତ ତା ଭଲ କଥା, ନ ଦେଇପାରୁଛନ୍ତି କିଛି ଦୁଃଖ ନାହିଁ, ନିଜେ ମୁଣ୍ଡିଆଟିଏ ମାରିକି ଯାହା ଭୋଜନ କରିବା କଥା କରିବେ। ଦେଖିବେ ଏକାଦଶୀ ବ୍ରତର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏକାଦଶୀ ବ୍ରତର ଫଳ ଏବଂ ଏଇ ଆମର ଯେଉଁ ପରମା ଏକାଦଶୀଙ୍କ ବିଷୟରେ। ଏଥର ଆମେ ଏଇଠି କଥାକୁ ବିଶ୍ରାମ ଦେବା।